ଆମ ଦେଶ ଭିନ୍ନ ଭିନ୍ନ ସଂସ୍କୃତି, ଭିନ୍ନ ଭିନ୍ନ ପରମ୍ପରା, ଭିନ୍ନ ଭିନ୍ନ ସଭ୍ୟତାର ଗନ୍ତାଘର ଏବଂ ଆମ ଉତ୍କଳ ପ୍ରଦେଶ ଆଜି ସାରା ବିଶ୍ୱରେ ଗର୍ବିତ କେବଳ ଏହିସବୁ ମହାନ ସଂସ୍କୃତି, ସଭ୍ୟତା, ଚାଲିଚଳଣିର ଅବସ୍ଥିତି ଏ ମାଟିରେ ହୋଇଥିବା ଯୋଗୁଁ। ତାରି ମଧ୍ୟରେ ଅରଣ୍ୟ, ଜଳ, ଭାଷା, ପରମ୍ପରା, ଶିକ୍ଷା ଏସବୁରେ ଭରା ଆମ ଜିଲ୍ଲା ମାଲକାନଗିରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ସବୁଜିମା ଅରଣ୍ୟ, ତା ସହ ବିଭିନ୍ନ ଦର୍ଶନୀୟ ସ୍ଥାନ, ତା ସାଙ୍ଗକୁ ବିଭିନ୍ନ ଆଦିବାସୀମାନଙ୍କ ଭିନ୍ନ ଭିନ୍ନ ଚାଲିଚଳଣି, ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ପରମ୍ପରା ଓ ସଭ୍ୟତା ଆମ ଦକ୍ଷିଣ ଓଡ଼ିଶାର ଏ ମାଲକାନଗିରି ମାଟିକୁ ସମଗ୍ର ଓଡ଼ିଶାରେ ଗର୍ବିତ କରାଏ। ମାଲିକା ମର୍ଦ୍ଦନଗିରି ରାଜା ମାଲିକା ମର୍ଦ୍ଦନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ଜଣେ ସାହସୀ ଓ ବୀର ଶାସକ ଥିଲେ। ସେ ଫରାସୀ ଏବଂ ଗୋଲକୁଣ୍ଡା ଶାସକମାନଙ୍କ ଠାରୁ ଏହି ସ୍ଥାନକୁ ଜୟଲାଭ କରିଥିଲେ। ଇଂରେଜ ଶାସନ ସମୟରେ ଇଂରେଜମାନଙ୍କ ଦ୍ୱାରା ମାଲିକା ମର୍ଦ୍ଦନଗିରି ପରିବର୍ତ୍ତିତ ହୋଇ ମାଲକାନଗିରି ହୋଇଥିଲା। ପରବର୍ତ୍ତୀ କାଳରେ 1936 ମସିହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳକୁ ମାଲକାନଗିରି ଜିଲ୍ଲା କୋରାପୁଟ ଜିଲ୍ଲାର ନବରଙ୍ଗପୁର ସବଡିଭିଜନ ଅନ୍ତର୍ଗତ ଥିଲା। ପରେ 1992 ମସିହାରେ ଅକ୍ଟୋବର 2 ତାରିଖରେ ଆମ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଆମ ଜିଲ୍ଲାର ପୂର୍ବାଞ୍ଚଳ ଭାଗଟି ଘାଟି, ଉପତ୍ୟକା, ମାଳଭୂମିରେ ପରିପୂର୍ଣ୍ଣ। ସମ୍ପୂର୍ଣ୍ଣ ଭୌଗୋଳିକ କ୍ଷେତ୍ରଫଳ 5791 ବର୍ଗ କିଲୋମିଟରରେ ବିସ୍ତୃତ ଏବଂ 6,13,192 ଜନସଂଖ୍ୟା ତଥା 7 ଗୋଟି ବ୍ଲକ ଏବଂ ପ୍ରାୟ 187ଟି ଗ୍ରାମାଞ୍ଚଳ ଓ 2 ଗୋଟି ପୌର ନିଗମକୁ ନେଇ ଗଠିତ ଆମ ଏ ଜିଲ୍ଲା। ମାଲକାନଗିରି ଜନତାମାନେ ମୁଖ୍ୟତଃ ଓଡ଼ିଆ, କେତେକ ବେଙ୍ଗଲୀ ତଥା ଅନ୍ୟାନ୍ୟ ଆଦିବାସୀ ଭାଷା ବ୍ୟବହାର କରିଥାନ୍ତି। ମାଲକାନଗିରି ଜିଲ୍ଲା ସୁରକ୍ଷା ଅଧୀନସ୍ଥ କର୍ମଚାରୀ ବନ ବିଭାଗର ସୁରକ୍ଷା ଓ ନୂତନ ଜଙ୍ଗଲ ପରିସୀମା ବୃଦ୍ଧି ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତା ସହ ଆମ ଏ ଜିଲ୍ଲାରେ ବହୁତ ଆଦିବାସୀମାନେ ମଧ୍ୟ ବାସ କରନ୍ତି। ବଣ୍ଡା, ଗଦବା, କନ୍ଧ, କୋୟା, ସୌରା, ସୋନ୍ତି, ସାନ୍ତାଳ, ମୁଣ୍ଡା, କୋଲିସ, କୋହ୍ଲା, ଦିଦଇ ଏହିପରି ମଧ୍ୟ ଆହୁରି ଅନେକ ସୁନ୍ଦର ପରମ୍ପରାଯୁକ୍ତ ଆଦିବାସୀମାନଙ୍କ ବାସସ୍ଥଳୀ। 2021 ଜନଗଣନା ରୂପେ ପ୍ରାୟ 12,000 ବଣ୍ଡା ସମ୍ପ୍ରଦାୟ ବର୍ତ୍ତମାନ ରହିଛନ୍ତି। ବଣ୍ଡା ଲୋକମାନେ ମୁଖ୍ୟତଃ ଘାଟି ଅଞ୍ଚଳମାନଙ୍କରେ ବଣ୍ଡା ଭାଷାଭାଷୀକୁ ନେଇ ବସବାସ କରନ୍ତି। ସାଧାରଣତଃ ମାନବ ବିଜ୍ଞାନୀମାନଙ୍କ ମତରେ ଆମ ଏହି ଜନଜାତି ପୂର୍ବ ଆଫ୍ରିକାର ବିସ୍ଥାପିତ ମନୁଷ୍ୟ ଜାତିମାନଙ୍କ ଠାରୁ ଅନ୍ୟତମ ଏବଂ ଆଉ କେତେକଙ୍କ ମତରେ ଅଷ୍ଟ୍ରୋ ଏସିଆଟିକ୍ ଜନଜାତି ଗୋଷ୍ଠୀର ସଦସ୍ୟ, ମାନେ ଦକ୍ଷିଣ ପୂର୍ବ ଏସିଆର ଏକ ବୃହତ୍ ଭାଷାର ପରିବାର। ବଣ୍ଡା ଜନଜାତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉପର ବଣ୍ଡା ଏବଂ ତଳୁଆ ବଣ୍ଡା। ଉପର ବଣ୍ଡାମାନେ ସାଧାରଣତଃ ବାହାର ଦୁନିଆ ସହ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ। କଣ ଆପଣ ଜାଣନ୍ତି, ଏମାନେ ଚିକିତ୍ସିତ ହେବା ପାଇଁ ଡାକ୍ତରଖାନାକୁ ଆସିବା ପାଇଁ ମଧ୍ୟ ପସନ୍ଦ କରନ୍ତିନି। ବଣ୍ଡା ଜନଜାତିର ଭାଷାକୁ ରେମୋ କୁହାଯାଏ, କିନ୍ତୁ ଏହାର କିଛି ବିଧିବଦ୍ଧ ଲିପି ନାହିଁ। କଣ ଆପଣ ଜାଣନ୍ତି, ବଣ୍ଡା ପୁଅମାନଙ୍କ 10ରୁ 12 ବର୍ଷରୁ ହିଁ ବିବାହ ହୋଇଯାଏ ଏବଂ କନ୍ୟା ବରଠାରୁ ବୟସରେ ବଡ଼ ହୋଇଥାନ୍ତି। ଚାଉଳ, ମାଣ୍ଡିଆ, କାଙ୍ଗୁ, ମୁଆଁ, ଜଙ୍ଗଲଜାତ ଦ୍ରବ୍ୟ, ଛତୁ, କନ୍ଧମୂଳ, ସାରୁ ଏମାନଙ୍କ ମୁଖ୍ୟ ଖାଦ୍ୟଜାତ ଦ୍ରବ୍ୟ ରୂପେ ବିବେଚନା କରାଯାଏ। ଜଙ୍ଗଲୀ କୀଟ, ନାଲି ପିମ୍ପୁଡ଼ି, ସାପୁଙ୍ଗ ଅର୍ଥାତ୍ ସଲପ ମଦ, ପେଣ୍ଡମ ଅର୍ଥାତ୍ ହାଣ୍ଡିଆ ତଥା ସାଗୁର ଓ ପଣସ ମଦ ସର୍ବସାଧାରଣରେ ବ୍ୟବହୃତ। ଶ୍ରାବଣ ମାସରେ ଚାଙ୍ଗୁ ପର୍ବ, ଆଶ୍ୱିନରେ ମୁଣ୍ଡ ଧୌନି ପର୍ବ, ପୌଷରେ ପୁଷ ପର୍ବ, ମାଘରେ ଖଣ୍ଡାଯାତ୍ରା, ଚୈତ୍ର ମାସରେ ଆମ୍ବ ବଉଳି ପର୍ବ ବଣ୍ଡାବାସୀମାନଙ୍କ ପ୍ରଧାନ ପର୍ବ। କଣ ଆପଣ ଜାଣନ୍ତି, ଡମ୍ବରୁ ଶେଷା ଓଡ଼ିଶା ବିଧାନସଭାର ପ୍ରଥମ ବଣ୍ଡା ସମ୍ପ୍ରଦାୟର ବିଧାୟକ। ଏହିପରି ଗଦବା ଜନଜାତି ହେଉଛନ୍ତି ଏକ ପ୍ରମୁଖ ଆଦିବାସୀ ସମ୍ପ୍ରଦାୟ। ଓଡ଼ିଶାରେ ପ୍ରାୟ 84,000 ଗଦବା ଆଦିବାସୀ ବାସ କରନ୍ତି। ଏମାନଙ୍କ ବହୁତ ଉପଜାତି ରହିଛି। ଗଦବା ମହିଳାମାନେ ପାରମ୍ପରିକ ଭାବେ ବେକରେ ପ୍ରାୟ 500ରୁ 700 ଗ୍ରାମ ଓଜନର ରିଙ୍ଗ ପରିଧାନ କରିଥାନ୍ତି। ସେମିତି କନ୍ଧ ସମ୍ପ୍ରଦାୟ ଅନ୍ୟତମ। କୁଇ ଭାଷା ମୁଖ୍ୟତଃ କନ୍ଧବାସୀମାନଙ୍କ ପ୍ରମୁଖ ଭାଷା। ଏହି ସମ୍ପ୍ରଦାୟମାନେ ଜଙ୍ଗଲ ଏବଂ ପାହାଡ଼ ପରିବେଶ ସହିତ ଅଧିକ ଖାପ ଖୁଆଇ ଚଳନ୍ତି। ସଂଗୃହୀତ ଫଳ ଏବଂ ଚେର ଖାଇ ସାମୂହିକ ଭାବେ ଶିକାର ପାଇଁ ଏମାନେ ବାହାରକୁ ଯାଇଥାନ୍ତି। ଶାଳ ଏବଂ ମହୁଆ ମଞ୍ଜିରୁ ବାହାର କରାଯାଇଥିବା ତେଲ ସହିତ ଖାଦ୍ୟ ରାନ୍ଧନ୍ତି। ସେହିପରି କୋୟା ସମ୍ପ୍ରଦାୟର ଅଧିବାସୀମାନେ ଏଠାରେ ବସବାସ କରନ୍ତି। ସମତଳ ଚାଷ ଓ ପୋଡୁ ଚାଷ ଉପରେ ଏମାନେ ନିର୍ଭର କରନ୍ତି। ଏମାନେ ଶିକାର ପ୍ରିୟ।
ମୁଖ୍ୟତଃ ଠେକୁଆ, ଜଙ୍ଗଲୀ ପକ୍ଷୀ, ଗୁଣ୍ଡୁଚି ମୂଷା ଓ ବଣୁଆ ମୂଷାମାନଙ୍କୁ ଶିକାର କରନ୍ତି। ପ୍ରମୁଖ ଉତ୍ସବମାନଙ୍କ ମଧ୍ୟରେ ବିଜାପାଣ୍ଡୁ ଉତ୍ସବକୁ ବହୁ ଜାକଜମକରେ ପାଳନ କରନ୍ତି, ଯେଉଁଥିରେ ଗ୍ରାମର ପୁରୁଷମାନେ ବଣକୁ ଶିକାର କରିବାକୁ ଯାଆନ୍ତି। ଆମ ମାଲକାନଗିରି ଜିଲ୍ଲା ଦୁଇ ଗୋଟି ବିଧାନସଭା ଆସନକୁ ନେଇ ଗଠିତ, ଚିତ୍ରକୋଣ୍ଡା ଓ ମାଲକାନଗିରି। ବାଲିମେଳା ଖଇରପୁଟ ବ୍ଲକ, କୁଡୁମୁଲୁଗୁମା ବ୍ଲକ, ମୈଥିଳୀ, କୋରୁକୁଣ୍ଡା ବ୍ଲକ ତଥା ବହୁତ ଗ୍ରାମ ପଞ୍ଚାୟତକୁ ନେଇ ତିଆରି। ବାଲିମେଳାର ସର୍ବବୃହତ୍ ଜଳଭଣ୍ଡାର ତଥା ଡ୍ୟାମ୍ ଏକ ବୃହତ୍ ପର୍ଯ୍ୟଟନ ସ୍ଥଳୀ। ତା ସହ ଏକ ବୃହତ୍ ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ମଧ୍ୟ, ଯାହା ମାଛକୁଣ୍ଡ ସିଲେରୁ ନଦୀର ବିକାଶର ପର୍ଯ୍ୟାୟ ଗଠନ କରେ। ବିଚ୍ଛିନ୍ନାଞ୍ଚଳର ସମୃଦ୍ଧି ପାଇଁ ପ୍ରାୟ ଚାରିଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପର୍କରେ ଆଣିବା ପାଇଁ ସେତୁ ସ୍ଥାପିତ ହୋଇଛି। ଏଠାକୁ ବହୁତ ଲୋକ ବୁଲିବା ପାଇଁ ଆସନ୍ତି। ଏଠାରେ ଇକୋ ପାର୍କ ମଧ୍ୟ ରହିଛି। ଆମାକୁଣ୍ଡ ମାଲକାନଗିରି ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ଖଇରପୁଟ ବ୍ଲକରେ ଅବସ୍ଥିତ। ଏହି ଶୀତଳ ସ୍ଥାନ ଦୁଇ ପାହାଡ଼ ସନ୍ଧିରେ ଏକ ଉପତ୍ୟକା ସୃଷ୍ଟି କରେ। ଏହି ଘାଟିରେ ମାଛମାନେ ମନୁଷ୍ୟମାନଙ୍କ ସହ ବନ୍ଧୁତ୍ୱ ଭାବ ପ୍ରକାଶ କରନ୍ତି ଏବଂ ବିଶ୍ୱାସ କରାଯାଏ ଯେ ମତ୍ସ୍ୟ ଅବତାର ଭଗବାନ ବିଷ୍ଣୁଙ୍କ ଏକ ରୂପ। ଏହି ଦର୍ଶନୀୟ ସ୍ଥାନ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ତା ସହ ମା ଭୈରବୀ ପୂଜା ପାଆନ୍ତି ଏହି ଜିଲ୍ଲାରେ। କୁହାଯାଏ ଯେ ମାଲକାନଗିରି ରାଜା ଏହି ଠାକୁରାଣୀଙ୍କୁ ପୂଜା କରନ୍ତି। ମାଙ୍କ ପର୍ବପର୍ବାଣୀରେ ବହୁ ଭିଡ଼ ଜମେ। ସତୀଗୁଡ଼ା ଡ୍ୟାମ୍ ଆମ ଜିଲ୍ଲାର ଏକ ଅନ୍ୟତମ ଦୃଷ୍ଟି ଆକୃଷ୍ଟ ସ୍ଥାନ। ଏହା ସାନ ସାନ ପାହାଡ଼, ଜଙ୍ଗଲ, ଜଳାଶୟ ମଧ୍ୟରେ ଆଚ୍ଛାଦିତ ହୋଇ ରହିଛି। ସୁନ୍ଦର ସବୁଜିମା ବୃକ୍ଷରାଜିମାନଙ୍କ ଗହଣରେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଏହା ସହ ଗୋଇ ପାହାଡ଼, ତାରିଣୀ ମନ୍ଦିର, ମନ୍ୟମକୋଣ୍ଡା, ବଣ୍ଡା ପର୍ବତ ଏବଂ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନରେ ଭରା ଆମ ମାଲକାନଗିରି। ଏତେ ପରମ୍ପରା, ଦର୍ଶନୀୟ ସ୍ଥାନ, ମନ୍ଦିର, ସଂସ୍କୃତି ଥାଇ ମଧ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗରେ ରହିଛି ଆମ ଜିଲ୍ଲା। ଜବାହର ନବୋଦୟ ବିଦ୍ୟାଳୟ, ବିଜୁ ପଟ୍ଟନାୟକ degree college, Malkangiri college, government ITI, Gopabandhu ଆଞ୍ଚଳିକ ମହାବିଦ୍ୟାଳୟ, ଡାରୱିନ୍ ମେମୋରିଆଲ କଲେଜ, ଏହିପରି ବହୁତ ଶିକ୍ଷାନୁଷ୍ଠାନ ଅବସ୍ଥିତ। ତା ସାଙ୍ଗକୁ ବିଭିନ୍ନ ପାର୍କ, ସାଂସ୍କୃତିକ ଭବନ, ମାର୍କେଟ କମ୍ପ୍ଲେକ୍ସ ଆଦି ମନୋରଞ୍ଜନୀୟ ସ୍ଥାନ ମଧ୍ୟ ରହିଛି। ମାଲକାନଗିରି ବନ୍ୟ ବିଭାଗ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉଛି। ସତରେ ଭିନ୍ନ ଭିନ୍ନ ଜନବସତିରୁ ଭିନ୍ନ ଭିନ୍ନ ସଂସ୍କୃତି, ପରମ୍ପରା, ବୃହତ୍ ଜଳଭଣ୍ଡାର, ଅନେକ ଦର୍ଶନୀୟ ସ୍ଥାନ, ବନ୍ୟାଞ୍ଚଳ, ସୁନ୍ଦର ଜଳାଶୟ, ପର୍ବତ, ଏତେ ସବୁ କେବଳ ଗୋଟିଏ ଜିଲ୍ଲାରେ ଆମ ପାଇଁ ଅସମ୍ଭବ। କିନ୍ତୁ ଈଶ୍ୱରଙ୍କ ସୃଷ୍ଟ ପ୍ରକୃତି କୌଣସି ଚମତ୍କାରିତା ଠାରୁ କମ୍ ନୁହେଁ। ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାର ଉନ୍ନତ ପ୍ରସଙ୍ଗ ପାଇଁ ଆମ ଉତ୍କଳ ପ୍ରଦେଶ ଗର୍ବିତ। ଧନ୍ୟବାଦ।